ଧରାପଡ଼ିଲା ନରହନ୍ତା ଭାଲୁ। ନବରଙ୍ଗପୁର ଝରିଗାଁର କୁସୁମୀ ଗାଁରେ ବନ ବିଭାଗର ସଫଳ ଅପରେସନ। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ଗୁରୁତର ସହ ନେଇ ବନ ବିଭାଗ ଓ ରାପିଡ୍ ରେସ୍ପନ୍ସ ଟିମ୍ ମଙ୍ଗଳବାର ଦିନ ତମାମ ଅଭିଯାନ ଚଳାଇଥିଲେ। ଶେଷରେ ଟ୍ରାଙ୍କୁଲାଇଜର ମାଧ୍ୟମରେ ଭାଲୁକୁ ବେହୋସ କରି ଯତ୍ନରେ ଅନ୍ୟତ୍ର ସ୍ଥାନାନ୍ତର କରି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ଭାଲୁର ଦୁଇଟି ଛୁଆକୁ ଖୋଜିବା ପାଇଁ ବନ ବିଭାଗର ଅଭିଯାନ ଜାରି ରହିଛି। ଗଜପତି ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ପାହାଡ଼ିଆ ଜଙ୍ଗଲ ଅଞ୍ଚଳରୁ ଜଣେ ମହିଳାଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୀଡ଼ିତାଙ୍କ ଅଭିଯୋଗ, ତାଙ୍କୁ ଜଙ୍ଗଲକୁ ନେଇ ବଳାତ୍କାର ଉଦ୍ୟମ କରାଯିବା ପରେ ଛୁରା ଓ ପଥରରେ ଆକ୍ରମଣ କରି ହତ୍ୟା ଉଦ୍ୟମ କରାଯାଇଥିଲା। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆହତ ମହିଳା ଜଣକ ହେଲେ ଅଡ଼ବା ଥାନା ଅନ୍ତର୍ଗତ ଢେପାଗୁଜ ଗ୍ରାମର ଗୀତା କୁମାର। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ରାଉଦେଗିରି ଅଞ୍ଚଳର ରାହୁଲ ନାମକ ଜଣେ ଯୁବକଙ୍କ ପ୍ରରୋଚନାରେ ସେ ଅତରଣା ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ତାଙ୍କ ସହ ବଳାତ୍କାର ଉଦ୍ୟମ କରାଯିବା ସହିତ ଛୁରାରେ ଆକ୍ରମଣ କରାଯାଇଥିଲା ଏବଂ ପଥରରେ ଆଘାତ କରି ହତ୍ୟା ଉଦ୍ୟମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ଘଟଣାକୁ ନେଇ ରାୟ ଉଦୟଗିରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟ 53 ନମ୍ବର ଜାତୀୟ ରାଜପଥରେ ବେଆଇନ ବାଲି ପରିବହନ ଉପରେ ଚଢ଼ାଉ କରିଛି ସୁକିନ୍ଦା ପୋଲିସ। ସୂଚନା ଆଧାରରେ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବେଆଇନ ଭାବରେ ବାଲି ବୋଝେଇ କରୁଥିବା ତିନିଟି ହାଇୱାକୁ ଜବତ କରିଥିଲା। ସୂଚନା ଅନୁସାରେ ହାଇୱା ଗାଡ଼ିକୁ ଭୁବନ ଅଞ୍ଚଳରୁ ବାଲି ବୋଝେଇ କରି ସୁକିନ୍ଦା ଅଞ୍ଚଳକୁ ଆସୁଥିବା ବେଳେ ପୋଲିସ ସେଗୁଡ଼ିକୁ ଅଟକାଇଥିଲା। ଜବତ ହୋଇଥିବା ତିନୋଟି ହାଇୱାକୁ ସୁକିନ୍ଦା ଥାନାରେ ଅଟକ ରଖାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏଠାରେ ପ୍ରଶାସନିକ ଅବହେଳା ଓ ଠିକାଦାରୀ ମନମାନିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସରା ପଞ୍ଚାୟତ ହାଇସ୍କୁଲ ନିକଟରୁ ଆରମ୍ଭ ହୋଇଥିବା ସରା ଡାଲିବର ଭାୟା ବରୁଣପଡ଼ା ପ୍ରାୟ 6 କିଲୋମିଟର ରାସ୍ତାର ନିର୍ମାଣ କାମ ଆରମ୍ଭ ହେବାର 3 ବର୍ଷ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇନି। ଆରଡି ବିଭାଗ ତତ୍ତ୍ୱାବଧାନରେ ପ୍ରାୟ 4 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଥିବା ଅଭିଯୋଗ ଉଠିଛି। ପ୍ରାଥମିକ ପର୍ଯ୍ୟାୟରେ ପକାଯାଇଥିବା ସ୍ମଲ୍ ମେଟାଲ ଓ ଚିପ୍ସ ଅଧିକାଂଶ ସ୍ଥାନରୁ ଉଠି ଯାଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱ ଖାଲଖମା ହୋଇପଡ଼ିଛି। ଫଳରେ ପ୍ରତିଦିନ ଯାନବାହନ ଚଳାଚଳ ଓ ପଥଚାରୀଙ୍କ ଯାତାୟାତ ବିପଦ ସଂକୁଳ ହୋଇପଡ଼ିଛି। ରାସ୍ତାର ଶୋଚନୀୟ ଅବସ୍ଥା ନେଇ ସ୍ଥାନୀୟ ଲୋକେ ପୂର୍ବରୁ ତିର୍ତ୍ତୋଲ ବ୍ଲକର ଜନଶୁଣାଣି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଧିକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁଥିବା ଅଭିଯୋଗ କରିଛନ୍ତି। ଶେଷରେ ଗତ ସୋମବାର ପୁଣି ଥରେ ଜନଶୁଣାଣି ଉପସ୍ଥିତ ହୋଇ ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ସହିତ ନିମ୍ନମାନର କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରିପ୍ରେକ୍ଷୀରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଦ୍ୱାରା 1400 କୋଟି ଟଙ୍କା ଆତ୍ମସାତ ହୋଇଥିବା ଖବର ଅଗଣିତ ଦେଶବାସୀଙ୍କ ଆସ୍ଥା ଓ ବିଶ୍ୱାସକୁ ଦୋହଲାଇ ଦେଇଛି। ନିଜେ ଟ୍ରଷ୍ଟ ଗଠନ କରିବା ସହ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିଥିବା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଅଭାବନୀୟ ଘଟଣାକୁ ମାସେ ହୋଇଗଲା ପଛେ ମୁହଁ ଖୋଲି ନାହାନ୍ତି। ଦେଶବାସୀଙ୍କୁ ଏହାର ସତ୍ୟତା ଜଣାଇବା ପାଇଁ ଗତ 12 ଜୁଲାଇ ଦେଶର ସମସ୍ତ ରାଜଧାନୀ ଏଆଇସିସି ପର୍ଯ୍ୟବେକ୍ଷକମାନଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏହି କ୍ରମରେ ଭୁବନେଶ୍ୱର କଂଗ୍ରେସ ଭବନଠାରେ ପଶ୍ଚିମବଙ୍ଗ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଓଡ଼ିଶାର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ମହାଦୁର୍ନୀତି ବିଷୟରେ କହିଥିଲେ। ପୁଣି ଆଜି ସବୁ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଜାତୀୟ କଂଗ୍ରେସ କମିଟି। କଟକରେ ଉଦ୍ଘାଟିତ ହୋଇଛି ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ମହାନଗର ନିଗମର ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି ମେୟର ସୁଭାଷ ଚନ୍ଦ୍ର ସିଂ, କେଏମସି କମିଶନର କିରଣଦୀପ କୌର ସହୋତାଙ୍କ ସମେତ ବିଧାୟକ ସୌମିକ ବିଶ୍ୱାଳ, ସୋଫିଆ ଫିରଦୋସ, ପ୍ରକାଶ ସେଠୀ, ବରିଷ୍ଠ ଅଧିକାରୀ। 1 ଲକ୍ଷ ପୁସ୍ତକ ସହିତ ବାତାନୁକୂଳିତ କୋଠରୀ, ଲିଫ୍ଟ, ଇ ଲାଇବ୍ରେରୀ, ଭୋଜନାଳୟ, ବିସ୍ତୀର୍ଣ୍ଣ ଗାର୍ଡେନିଂ, ପାର୍କିଂ ବ୍ୟବସ୍ଥା ସହିତ ଏକକାଳୀନ 1700 ପାଠକଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ରହିଛି ଏହି ଲାଇବ୍ରେରୀରେ। ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲରେ ପହଞ୍ଚିବା ଥିବା କିଟ୍ ଛାତ୍ରୀ ତଥା ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ଭୁବନେଶ୍ୱର ଆସିଛନ୍ତି। ତାଙ୍କ ସମ୍ମାନରେ ଏଠାରେ ଏକ ହୋମ୍ କମିଂ ସେଲିବ୍ରେସନ ଆୟୋଜିତ ହେବା ସହିତ ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଓଡ଼ିଶାରେ ପହଞ୍ଚି ବହୁତ ଖୁସି ଅଛନ୍ତି ଜ୍ୟୋତିର୍ମୟୀ। ଆଗାମୀ ଦିନ ଲାଗି ଆହୁରି ଅଧିକ ଗୀତ ଭେଟି ଦେବେ ଦର୍ଶକମାନଙ୍କୁ। ଏହି ଅବସରରେ ଜ୍ୟୋତିର୍ମୟୀ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଇଥିଲେ। ଗୁଜରାଟର ଖେଡ଼ା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ 11 ବର୍ଷୀୟ ପିଲା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ମୃତ୍ୟୁ ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଖେଡ଼ା।
ଜିଲ୍ଲାର ମହମଦାବାଦ ତହସିଲର ଆବସରନ ଗାଁର ଏକ 11 ବର୍ଷୀୟ ପିଲା କୃଷ୍ଣ କୁମାର ଯାଦବ ସବୁଦିନ ପରି ସକାଳେ 10ଟାରେ ସ୍କୁଲ ବାହାରିଥିଲା। ସେ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲା। କିନ୍ତୁ ସେହି ସମୟରେ ଗାଁରେ ବିଦ୍ୟୁତ ତାର ପାଖରେ ଥିବା ଏକ ଗଛର ଡାଳ କଟାଯାଉଥିଲା। ହଠାତ୍ କୃଷ୍ଣ ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିଲା। ଫଳରେ ଖୁଣ୍ଟ ତଳେ ଚାପି ହୋଇ ପିଲାଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇଥିଲା ଏବଂ ମହମଦାବାଦ ସରକାରୀ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଥିଲା। ଏଥିସହିତ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଶର ବହୁ ପ୍ରତୀକ୍ଷିତ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଏବେ ବାସ୍ତବ ରୂପ ନେବାକୁ ଯାଉଛି। ସୂଚନା ଅନୁସାରେ ଏହି ହାଇସ୍ପିଡ୍ ରେଳ କରିଡୋରର ପ୍ରଥମ ପର୍ଯ୍ୟାୟ 15 ଅଗଷ୍ଟ 2027ରୁ ସେବା ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ସୁରତରୁ ବିଲିମୋରା ପର୍ଯ୍ୟନ୍ତ ଚଳାଚଳ କରିବ। ବୁଲେଟ୍ ଟ୍ରେନ୍ର ଗତି ଓ ସୁବିଧାକୁ ନେଇ ଯେତିକି ଉତ୍ସାହ ରହିଛି, ସେତିକି ଆଗ୍ରହ ଏହାର ଭଡ଼ାକୁ ନେଇ ମଧ୍ୟ ଦେଖାଯାଉଛି। ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 508 କିଲୋମିଟର ଯାତ୍ରା ପାଇଁ ଇକୋନୋମି କ୍ଲାସ୍ର ଭଡ଼ା ପ୍ରାୟ 3000 ଟଙ୍କା ହୋଇପାରେ। ସେହିପରି ବିଜନେସ୍ କ୍ଲାସ୍ର ଭଡ଼ା ପ୍ରାୟ 4000ରୁ 4500 ଟଙ୍କା ମଧ୍ୟରେ ରହିପାରେ ବୋଲି ଆକଳନ କରାଯାଉଛି। ବୁଲେଟ୍ ଟ୍ରେନ୍ର ଭଡ଼ା ଏପରି ରଖାଯିବ ଯେପରି ଏହା ବିମାନ ଓ ପ୍ରିମିୟମ୍ ରେଳ ସେବା ମଧ୍ୟରେ ଏକ ସନ୍ତୁଳିତ ବିକଳ୍ପ ହୋଇପାରିବ। ପ୍ରକଳ୍ପର ବ୍ୟୟ ବୃଦ୍ଧି ପାଇଥିଲେ ମଧ୍ୟ ସାଧାରଣ ଯାତ୍ରୀଙ୍କ ସାମର୍ଥ୍ୟକୁ ଧ୍ୟାନରେ ରଖି ଭଡ଼ା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ମିଳିଛି। ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। କେହି କାହାରିକୁ ଛାଡ଼ିବାକୁ ନାରାଜ, ପରସ୍ପର ଉପରେ ଆକ୍ରମଣ କରୁଛନ୍ତି, ମିସାଇଲ ଏବଂ ବୋମା ବର୍ଷଣ କରୁଛନ୍ତି। ଆମେରିକା ଲଗାତାର 4 ଦିନ ହେଲା ଇରାନର ଅନେକ ସାମରିକ ଘାଟିକୁ ଟାର୍ଗେଟ କରୁଛି। ଇରାନ ମଧ୍ୟ ଏହାର ପାଲଟା ଜବାବ ଦେବା ଆରମ୍ଭ କଲାଣି। Islamic Revolutionary Guard Force of Iran କହିଛି ଯେ ସେମାନେ ଜୋର୍ଡାନ, ବହରିନ୍ ଏବଂ କୁଏତରେ ଥିବା ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ କରିଛନ୍ତି। ଅନ୍ୟ ଦିଗରେ ଆମେରିକା ଇରାନ ମଧ୍ୟରେ ପ୍ରବେଶ କରିବାକୁ ପ୍ଲାନ୍ କରିଛି। ଏଥିପାଇଁ କମ୍ ମାତ୍ରାରେ ଏୟାର ଷ୍ଟ୍ରାଇକ୍ କରୁଛି। କିନ୍ତୁ ୟୁଏସ୍ ଫୋର୍ସ ଇରାନର କେଉଁ ସ୍ଥାନରେ ଓହ୍ଲାଇବ ତାହା ସ୍ପଷ୍ଟ ହୋଇନି। ଦୀର୍ଘ 23 ବର୍ଷ ପରେ ଆମେରିକା ସେପ୍ଟେମ୍ବର 30 ସୁଦ୍ଧା ଇରାକରୁ ସମ୍ପୂର୍ଣ୍ଣ ଭାବରେ ସୈନ୍ୟ ପ୍ରତ୍ୟାହାର କରିବ। 2003 ମସିହାରେ ସଦ୍ଦାମ ହୁସେନଙ୍କୁ ଗାଦିଚ୍ୟୁତ କରିବା ସହିତ ଆରମ୍ଭ ହୋଇଥିବା ଏହି ସାମରିକ ଅଭିଯାନ ପରେ ଆଇଏସ୍ଆଇଏସ୍ ବିରୋଧରେ ଏକ ବଡ଼ ଧରଣର ଅପରେସନରେ ପରିଣତ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ଇରାକୀ ସେନା ହାତକୁ ଯିବ। ଏହି ଘୋଷଣା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାକ ପ୍ରଧାନମନ୍ତ୍ରୀ ଅଲି ଅଲ ଜେଦ୍ ହ୍ୱାଇଟ୍ ହାଉସ୍ରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ସମୟରେ ଏହା କହିଛନ୍ତି। ଆମେରିକାକୁ ଇରାକରେ ସୈନ୍ୟ ରଖିବାର ଆବଶ୍ୟକତା ନାହିଁ। ତାଙ୍କ ଅନୁସାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ସୁରକ୍ଷା ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ତେଲ, ଶକ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମଜବୁତ ହୋଇଛି। ଟ୍ରମ୍ପ କହିଛନ୍ତି, ଆବଶ୍ୟକ ହେଲେ ଆମେରିକା ଇରାକକୁ ସହାୟତା କରିବ, କିନ୍ତୁ ସେଠାରେ ସ୍ଥାୟୀ ସାମରିକ ମୁତୟନ ଆଉ ଆବଶ୍ୟକ ନାହିଁ। ଇରାକ ପ୍ରଧାନମନ୍ତ୍ରୀ ଅଲି ଅଲ ଜାଇଦି ମଧ୍ୟ ନିଶ୍ଚିତ କରିଛନ୍ତି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ତ ଆମେରିକା ସୈନ୍ୟ ଇରାକରୁ ହଟିଯିବେ। ତେବେ ସେ ସ୍ପଷ୍ଟ କରିଛନ୍ତି, ଆମେରିକା କମ୍ପାନୀଗୁଡ଼ିକ ପୂର୍ବପରି ଇରାକରେ ନିବେଶ ଏବଂ ବ୍ୟବସାୟ ଜାରି ରଖିବେ। ଟିଭିର ଚର୍ଚ୍ଚିତ ରିଆଲିଟି ଶୋ ଲକଅପ୍ 2 ଏବେ ପୁଣି ଥରେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଶୋ ଭିତରେ ଥିବା ପ୍ରତିଯୋଗୀଙ୍କ ମଧ୍ୟରେ ମତଭେଦ, ତର୍କ ବିବାଦ ଦର୍ଶକଙ୍କ ଧ୍ୟାନ ଆକର୍ଷଣ କରୁଛି। ଏବେ ଏହି ବିବାଦର ଚର୍ଚ୍ଚାରେ ଆସିଛନ୍ତି ଅଭିନେତ୍ରୀ ଶିଳ୍ପା ସିନ୍ଧେ ଓ ଶିବାଙ୍ଗୀ ଯୋଶୀ। ଶୋର ଏକ ଏପିସୋଡରେ ଶିଳ୍ପା ସିନ୍ଧେ ଶିବାଙ୍ଗୀ ଯୋଶୀଙ୍କ ବ୍ୟକ୍ତିଗତ ଜୀବନ ଓ ସମ୍ପର୍କକୁ ନେଇ କିଛି ଟିପ୍ପଣୀ ଥିବା ଦେଖାଯାଇଥିଲା। ଏହାପରେ ସୋଶାଲ ମିଡିଆରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଲିଉଡ ଅଭିନେତା ଆମିର ଖାନ ଗୌରୀ ସ୍ପ୍ରେଟ୍ସଙ୍କ ସହ ବିବାହ ପରେ ଉଠିଥିବା ଲଭ୍ ଜିହାଦ ଅଭିଯୋଗର ଜବାବ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ପରିବାର ସଦା ବିଭିନ୍ନ ଧର୍ମର ସମ୍ପର୍କକୁ ସମ୍ମାନ କରିଆସିଛି ଏବଂ ତାଙ୍କ କୌଣସି ପତ୍ନୀଙ୍କ ଧର୍ମ ପରିବର୍ତ୍ତନ କରାଯାଇ ନାହିଁ। ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆମିର ଖାନ 1986ରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ ଏବଂ 2002ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ପରେ 2005ରେ କିରଣ ରାଓଙ୍କ ସହ ବିବାହ କରି 2021ରେ ଅଲଗା ହୋଇଥିଲେ। ନିକଟରେ ସେ ଗୌରୀ ସ୍ପ୍ରେଟ୍ଙ୍କ ସହିତ ପଞ୍ଜୀକୃତ ବିବାହ କରିଛନ୍ତି। ଆମିର ଓ ଗୌରୀ ପ୍ରାୟ 25 ବର୍ଷ ଧରି ପରିଚିତ ଥିଲେ। 2 ବର୍ଷ ପୂର୍ବେ ପୁଣି ଯୋଗାଯୋଗରେ ଆସିବା ପରେ ସମ୍ପର୍କ ଘନିଷ୍ଠ ହୋଇଥିଲା। ଗତ ମାର୍ଚ୍ଚରେ ଆମିର ତାଙ୍କୁ ସାର୍ବଜନୀନ ଭାବରେ ପରିଚୟ କରାଇଥିଲେ। ଜୁଲାଇ 5ରେ ପରିବାର ଓ ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ ଉଭୟ ପଞ୍ଜୀକୃତ ବିବାହ କରିଥିଲେ। ବିବାହ ପରେ ସୋଶାଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଫିଫା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ସ୍ପେନ୍। ଫ୍ରାନ୍ସକୁ 2-0 ଗୋଲରେ ହରାଇ ଫାଇନାଲରେ ସ୍ପେନ୍। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ।